କଟକରେ ଏବେ ନିତି ମିଳିବ ମାଣ୍ଡିଆରେ ପ୍ରସ୍ତୁତ ଜଳଖିଆ। ମାଣ୍ଡିଆ ମୋମୋ, ମଣ୍ଡା ପିଠା, ବରା, ଦହିବରା, ଉତ୍ତପମ ଏବଂ ପିଜା ଭଳି ଜଳଖିଆ ମିଳିବ ମିଲେଟ୍ କ୍ୟାଫେରେ। କୃଷିମନ୍ତ୍ରୀ ଆଜି ମିଲେଟ୍ କ୍ୟାଫେର ଉଦ୍ଘାଟନ କରିଛନ୍ତି। ମାଣ୍ଡିଆ ଛଡ଼ା ବାଜରା, ସୁଆଁ, ଜୁଆର ଆଦି ଭଳି ମିଲେଟ୍ରୁ ପ୍ରସ୍ତୁତ ଖାଦ୍ୟ ମଧ୍ୟ ଏହି କ୍ୟାଫେରେ ଉପଲବ୍ଧ ହେବ। ସେପଟେ ମନ୍ତ୍ରୀ କହିଛନ୍ତି, ମିଲେଟ୍ ମିଶନ ଜରିଆରେ ବଡ଼ମ୍ବା, ନରସିଂହପୁର ଓ ତିଗିରିଆରେ ବ୍ୟାପକ ମିଲେଟ୍ ଚାଷ ସହିତ ବିକ୍ରି ପାଇଁ ମଣ୍ଡି ମଧ୍ୟ ଖୋଲିବ।
କଟକରେ ଏବେ ସ୍ୱାସ୍ଥ୍ୟପ୍ରଦ ଜଳଖିଆର ନୂଆ ଠିକଣା ପାଲଟିବାକୁ ଯାଉଛି ଏହି ମିଲେଟ କାଫେ। ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ବାରବାଟୀ ପ୍ୟାଲେସରେ ମିଲେଟ କାଫେର ଶୁଭାରମ୍ଭ କରିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ମାଣ୍ଡିଆ ସହିତ ଜୁଆର, ବାଜରା ଓ ସୁଆଁ ଭଳି ବିଭିନ୍ନ ଶସ୍ୟରୁ ତିଆରି ଜଳଖିଆ ମିଳିବ ଏହି ମିଲେଟ କାଫେରେ। ଏବେ କଟକକୁ କୋରାପୁଟ, କନ୍ଧମାଳ, କଳାହାଣ୍ଡି ଆଦି ଜିଲ୍ଲାରୁ ମିଲେଟ ଆସୁଛି। କିନ୍ତୁ ମିଲେଟ ଉତ୍ପାଦନରେ କଟକ ଜିଲ୍ଲାକୁ ଆତ୍ମନିର୍ଭର କରିବା ପାଇଁ ପଦକ୍ଷେପ ନିଆଯାଇଥିବା ମନ୍ତ୍ରୀ କହିଛନ୍ତି। କଟକ ଜିଲ୍ଲାରେ ମିଲେଟକୁ ନେଇ ଅପାର ସମ୍ଭାବନା ଥିବା କହିଛନ୍ତି ମିଲେଟ ମିଶନ ଗବେଷକ।
ତିନୋଟି ବ୍ଲକକୁ ଆମେ ଆଡପ୍ଟ କରିଛୁ, ତିଗିରିଆ, ବଡ଼ମ୍ବା, ନରସିଂହପୁର। ଏଠି ମିଲେଟ୍ର ଚାଷ ପାଇଁ 200 ହେକ୍ଟର ଜାଗାରେ କାର୍ଯ୍ୟକ୍ରମ କରାଯିବ ଏବଂ ମିଲେଟ୍ର ଚାହିଦା ବଢ଼ାଇବା ପାଇଁ ମିଲେଟ୍ କିଭଳି ଆପଣମାନଙ୍କ ଥାଳିରେ ସକାଳୁ ଆସିବ ତାର ବ୍ୟବସ୍ଥା ପାଇଁ ଏଇ ଯୋଜନା କରାଯାଇଛି।
ଡିସିସିର ଗୋଟେ ୱେବସାଇଟ୍ ଅଛି, ଏମ୍ପାସ୍ ମିଲେଟ୍ ଆଗୁମେଣ୍ଟେଡ୍ ସିଷ୍ଟମ୍। ସେଇଥିରେ ସେମାନେ ରେଜିଷ୍ଟ୍ରି କରିବେ, ତାଙ୍କର ସରପ୍ଲସ୍ ଜେନେରେଟ୍ ହେବ ଆଉ ସେ ସରପ୍ଲସ୍କୁ ନେଇକି ଲ୍ୟାମ୍ପସରେ ନେଇକି ସେମାନେ ଓଜନ କରିବେ, ତାର କ୍ୱାଲିଟି ଦେଖାହେବ ଆଉ ବିକ୍ରି କରିପାରିବେ। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଅଛି 35 ଟଙ୍କା 78 କୁଇଣ୍ଟାଲକୁ, ସେତିକି ପଇସାରେ ସେମାନେ ବିକ୍ରି କରିବେ।
ଏହି ମିଲେଟ କାଫେରେ ମାଣ୍ଡିଆରୁ ପ୍ରସ୍ତୁତ ବରା, ଦହିବରା, ମଣ୍ଡା, ବିରି ପିଠା, ଚକୁଳି, ଉତ୍ତପମଠାରୁ ଆରମ୍ଭ କରି ମୋମୋ ଓ ପିଜା ମଧ୍ୟ ମିଳୁଛି। ଏହା ବ୍ୟତୀତ ମାଣ୍ଡିଆ ଓ ଅନ୍ୟ ଶସ୍ୟରୁ ପ୍ରସ୍ତୁତ ବିଭିନ୍ନ ପ୍ରକାରର ବିସ୍କୁଟ, ମିକ୍ସଚର ଓ ମୁଡ଼କି ଭଳି ଖାଦ୍ୟ ଜିନିଷ ମଧ୍ୟ ଏହି କାଫେରେ ମିଳିବ।
ମାଣ୍ଡିଆରେ ଆମେ ବହୁତ ଜିନିଷ ତିଆରି କରୁଛୁ, ଏମିତିକି ରନ୍ଧା ଜିନିଷ ଭିତରେ ପିଠା ତିଆରି କରୁଛୁ, ମଣ୍ଡା ପିଠା, ଆଉ ମାଣ୍ଡିଆ ମୋମୋ ତିଆରି କରୁଛୁ, ଆଉ ମାଣ୍ଡିଆର ଉତ୍ତପମ ତିଆରି କରୁଛୁ, ଯେଉଁଟା ମସଲା ଚକୁଳି କହୁଛନ୍ତି। ଆଉ ମାଣ୍ଡିଆରେ ବହୁତ ସାରା ଆମର ସ୍ନାକ୍ସ ଗୁଡ଼ାକ ଅଛି, ମାଣ୍ଡିଆ ଛତୁଆ ଅଛି, ଏମିତିକି ଆଉ ତାପରେ ଆମର କାଙ୍ଗୁର ବରା, ସବୁ ମାଣ୍ଡିଆ ମିଶେଇକି ବି ଆମେ ଖାଇପାରିବା, ତିଆରି କରିପାରିବା।
ଛୋଟ ପିଲାମାନଙ୍କ ପାଇଁ ମିଲେଟ୍ ତ ବହୁତ ଭଲ, ଯେଉଁଟା ଆମେ ଆମ ପିଲାଦିନ ଆମେ ତ ମୋ ଜୀବନରେ ମୁଁ କେବେ ବି ମିଲେଟ୍ ଖାଇନଥିଲି। ମୁଁ ଏଇ ଏବେ ବୁଢ଼ୀ ଦିନେ ମିଲେଟ୍ ଖାଉଛି, କିନ୍ତୁ ଆମେ ଏବେ ଭାବୁଛୁ ଯେ ଆଟଲିଷ୍ଟ ମିଲେଟ୍ଟା ବହୁତ ଭଲ ଜିନିଷ। ଆମେ ନିଜେ ୟୁଟିଲାଇଜ୍ କଲା ପରେ ଆମେ ଜାଣୁଛୁ ବୟସ୍କ ଲୋକମାନଙ୍କ ପାଇଁକା ପର୍ଟିକୁଲାରଲି। ଆଉ ଆଜିକା ଡେଟ୍ରେ ଯଦି ଡାଇବେଟିକ୍ସ ଯେତେ, ହାଇପର ଟେନସନ୍ ଯେତିକି ଅଧିକା ଅଛି, ମିଲେଟ୍ ହେଲା ଗୋଟେ ବହୁତ ବଡ଼ ତା ପାଇଁକା ଗୋଟେ ବହୁତ ଭଲ ଜିନିଷ।
ମାଣ୍ଡିଆ ସହ ବିଭିନ୍ନ ପ୍ରକାରର ମିଲେଟକୁ କିଭଳି ମୂଲ୍ୟଯୁକ୍ତ ଓ ସୁସ୍ୱାଦୁ କରି ବଜାରରେ ଚାହିଦା ସୃଷ୍ଟି କରିହେବ, ସେଥିପାଇଁ ମିଲେଟ ମିଶନ ଜରିଆରେ ମହିଳା ସମିତି ସଦସ୍ୟମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।